ପ୍ରଭୁ ସଚିଦାନନ୍ଦ ରାମ ନାମ ହେ ମାଧବ ଦାରୁ ବ୍ରହ୍ମ ସୁଦୟା ହେବ। ତୁମ୍ଭ ନାମ ଧରି ପ୍ରାଣ ଜୀବ ଦାରୁ ବ୍ରହ୍ମ ସୁଦୟା। ଛପନା କୋଟି ପ୍ରାଣୀ ତୋର ଏକତ୍ୱ ରଖନ୍ତୁ ଭାବନା କର, ଭାଗ କଲେ ଅସୁବିଧା ତୋର ଜଣାଉଛି ହୀନ ଶ୍ରୀଧର। ମତେ ଦିଅନ୍ତୁ ବୈକୁଣ୍ଠପୁର ଜଣାଉଛି ହୀନ। ହ୍ୟାଲୋ ହେ ସରିଆ, ହ୍ୟାଲୋ ହେ ଝୁମୁରି, ହ୍ୟାଲୋ ଓ ତୋ ପାଇଁ ଭଲ ଭଲ ଜିନିଷ ରଖିଛି, ମନସ୍ଥ ଭିତରେ କଳି ଆଣିଛି, ଫଳ ଆଣିଛି, ହାଉଜାରି ଆଣିଛି, ତାକୁ ସହର ବଜାରରେ ବିକ୍ରି କଲେ ଭଲ ପଇସା ହବ। ହ୍ୟାଲୋ ଆସିଲୋ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। କ୍ଲାସ ସବରୁଣୀ ମୋର ମତେ ଡାକୁଅଛି ମନ ସବର ହେ ତତେ ନ ଦେଖି।
ମିଠା ନାଇଁ ନା, ତୋର କଥାରେ ସେତିକି ମିଠା ଲମା।
ହଁ ଗୋ ବାବୁ।
ମୋର ଯେତେ ଧନ ସମ୍ପତ୍ତି ଅଛି କି ନାଇଁ, ମୁଇଁ ସବୁ ଦେଇଦେବାକେ ଇଚ୍ଛା ଯେ ମାଲ, ଆମେ ତ କୋଲି ଖାଇବୁ, ହେଲେ ତୋର ପ୍ରାଣର ପତି କିଏ ଗୋଟେ ଡାକିଲାନ।
ହଁ ଗୋ ବାବୁ। ବାବୁ ଗୋ।
ହଁ।
ମୋର ପ୍ରାଣପତି ଯାଇଛନ୍ତି ମୁର୍ଗା ମାରି ଆଇଲା ଆମେ।
ଆରେ ମୃଗ ଧରି କାଣା ଗୋଟେ ଆସିଲେନ ବୋଲି ଡାକିଲେନ।
ଏଇ ନନୀ ନା। ଏଇ ନନୀ, ଆମେ ଖାଇଥିବା ବସେଇ ନାଇଁ ନେଲ। ଚାଲ ଦେଖିବା କିଏ ଗୋଟେ ହୁରିଆଟ କରୁଛେ। ଆଉ କିଏ ରେ ଦୁରାଚାର ଡାକ ପକାଉଛୁ ସଭା ମଧ୍ୟର। ଆଉ କିଏ ରେ ଦୁରାଚାର ଡାକ ପକାଉଛୁ ସଭା ମଧ୍ୟର। ଲଜ୍ଜା ନାହିଁ କି? ଲଜ୍ଜା ନାହିଁ କି ତୋର ମୁଖର ପରନାରୀ ଦେଖି ଲାଗୁଛୁ। ଜମା ପୁରା କି କରୁଛୁ ପରନାରୀ ଦେଖି ଲାଗୁଛୁ।
ଡାକୁଛି ରମଣୀ ମୋର, ଯେବେ ହୋଇଥିବୁ ମାଇ ମୋର, ମୋର କଥାରେ ଦେବୁ ଉତ୍ତର ଜାଣିବୁ ମୋ ପ୍ରାଣ ସହି। ଆଜି ଆସିବୁ ପାଶକୁ ଧାଇଁ ଜାଣିବିଲୁ ମୋ ପ୍ରାଣ ସହି।
ଆଉ ତୁ ଯେବେ ଘଇତା ମୋର ପଚାରିବି ପଦେ ଦେବୁ ଉତ୍ତର। ଆଉ ତୁ ଯେବେ ଘଇତା ମୋର ପଚାରିବି ପଦେ ଦେବୁ ଉତ୍ତର। ବସି ଶୁଣିବେ। ବସି ଶୁଣିବେ ପଣ୍ଡିତ ଠିକରେ ତୁ ଗଲେ ଉତ୍ତର। ମୁଁ ଯେ ଜାଣିବି ମୋର ସବର ଠିକରେ ତୁ ଦେଲେ ଉତ୍ତର। ଆହୁରି ଇନ୍ଦ୍ରଦ୍ୟୁମ୍ନ ଜାଣଥିଲେ ସ୍ୱର୍ଗ ଆରୋହଣ ସେ କରିଥିଲେ। ଆଉ ଇନ୍ଦ୍ରଦ୍ୟୁମ୍ନ ଜାଣଥିଲେ ସ୍ୱର୍ଗ ଆରୋହଣ ସେ କରିଥିଲେ। କେତେ ଦିନେ ଯାଇ ଫେରିଥିଲେ କହିବୁ ରେ ସବାର। ଜଗନ୍ନାଥ ସଂସ୍କୃତି ଖବର କହିବୁ ରେ ସବାର।
10 ସହସ୍ର ବର୍ଷ ଜାଣ ଇନ୍ଦ୍ରଦ୍ୟୁମ୍ନ ଫେରିଲା ସେ ବାହନ ଦେଖି ଆସ୍ତମ୍ଭିତ ହେଲା ମନ ଏକ ରାଜା କିଏ ହୋଇଛି। ତେଣୁ ମୁଣ୍ଡ ଘୁରାଇ ଦେଉଛି ଏକ ରାଜା।